ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ପୁନମନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖୁଛନ୍ତି, ଏ ଯେଉଁ ଛୋଟ ହୋଟେଲଟା ଅଛି, ମୁଁ ସେଇଠୁ ଖାଇବା ନେଇକି ଆସିଲି। ଏଠି ମାଛ, ମୁଁ ଭାବିଲି ବୋଧେ ଛୋଟ ହୋଟେଲଟା ଭଲ ଲାଗିବ, ମାଛ ଟ୍ରାଏ କରିବି। ବାକି ମୋତେ ଏତେ ବି ଖାସ୍ ଲାଗିଲାନି। ସାଧା ସିମ୍ପଲ୍ ରୋଷେଇ କଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଡାଲି ପୁରା ସିମ୍ପଲ୍ ଥିଲା, ଡାଲି ଠିକ୍ଠାକ୍ ଥିଲା। ପିଆଜ ମୁଁ କାଟିଥିଲି, ସାଲାଡ଼ ଆଣିଥିଲି, ଲେମ୍ବୁ ଲଙ୍କା ମୋ ରୁମ୍ରୁ ହିଁ ଆଣିଲି ଖାଇବା ପାଇଁ। ତାପରେ ଏଠି ଚିକେନରେ ମୁଁ ଲୁଣ, ହଳଦୀ ଆଉ ଲେମ୍ବୁ ପୁରା ଭଲସେ ଗୋଳେଇକିନା ରଖିନେଇଛି। ଏଠି ଚିକେନରେ ଦେବା ପାଇଁ ଆଳୁ କାଟି ନେଇଛି, କଞ୍ଚା ଆଳୁ। ତାପରେ ଟମାଟୋ ବଡ଼ ବଡ଼ କରିକି କାଟି ଦେଇଛି ଚାରି ଫାଳ। ଏଠି ଫ୍ରେଶ୍ ଧନିଆ ପତ୍ର କିଛି। ତାପରେ ଏଠି ମସଲା ପୁରା ଅଦା ରସୁଣ ଯେମିତି ଯାହା, ଲଙ୍କା ପାଉଡ଼ର, ଚିକେନ୍ ପାଉଡ଼ର, ମିଟ୍ ମସଲା ଟିକେ, ହଳଦୀ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ସବୁ ପୁରା ରେଡ଼ି କରିଦେଇଛି। ତାପରେ ଏଠି ପିଆଜ ବଢ଼ିଆ ସେ ଭାଜି ନେଉଛି। ଦେଖନ୍ତୁ, ପୁରା ପିଆଜ, ଗୋଟା ରସୁଣ ସବୁ ଭାଜିଲା ପରେ ତାପରେ ଏଠି ମସଲାକୁ ପୁରା ବଢ଼ିଆ ସେ ମୁଁ କଷି ନେଉଛି। ମସଲାଟା ଭଲସେ କଷିଗଲେ ମାଂସଟା ଭଲ ଲାଗିବ ଖାଇବା ପାଇଁ, କାହିଁକିନା କଞ୍ଚା ସ୍ମେଲ୍ ରହିଲେ ଭଲ ଲାଗିବନି, ଟେଷ୍ଟ ରହିବନି। ତ ମସଲା ଭଲସେ କଷିଲା ପରେ ଏଠି ମାଂସ ପକାଇଦେଲି, ଆଳୁ ବି ଯେଉଁ ରଖିଥିଲି ଆଉ କଟା ଟମାଟର ଯେଉଁ ବଡ଼ ବଡ଼ କାଟିକି ରଖିଥିଲି, ସେ ସବୁ ପକାଇ ଦେଇକି ପୁରା ଯେଉଁ ଧନିଆ ପତ୍ର ବି ପୁରା ପକାଇଦେଲି। କଞ୍ଚା ଧନିଆ ପତ୍ର ମୁଁ ଷ୍ଟାର୍ଟିଂରୁ ପକାଇଲି, କାହିଁକିନା ମୁଁ ଧନିଆ, ଗୋଟା ଧନିଆ କି ଧନିଆ ଗୁଣ୍ଡ କିଛି ବି ପକାଇ ନଥିଲି। ଏଠି ମାଂସ ପୁରା ରେଡ଼ି ହେଇଗଲାଣି। ତ ଦେଖୁଥିବେ କେତେ ୟମି ଦେଖାଯାଉଛି। ଏଠି ପୁରା ଟେଷ୍ଟି ଟେଷ୍ଟି ଚିକେନ୍ କଷା। ଏଠି ଲେମ୍ବୁ, ଲଙ୍କା, ପିଆଜ ଦେଇକି ପୁରା ବଢ଼ିଆ ସେ ଚକଟିବା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଠି ଲେମ୍ବୁ ଲଙ୍କା ମୋର ଚକଟା ହେଇଗଲା। ଗରମ ଗରମ ଭାତ ପୁରା, ଏଇଟା ଅରୁଆ ଭାତ। ଆଳୁଟା ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସିଝି ଯାଇଛି। ଆଉ ଚିକେନ୍ ମସଲା ତ ପୁରା ୟମି ହେଇଛି, କ'ଣ କହିବି, ପୁରା ବଢ଼ିଆ ଲାଗୁଥିଲା ସତରେ, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିକି ଜାଣିପାରୁଥିବେ, ଟେଷ୍ଟ ବି ସେମିତି ଜବରଦସ୍ତ ହେଇଥିଲା। ତ ମୁଁ ଏଠି ଗରମ ଗରମ ପୁରା ପୁରା ଗରମ ଅଛି ନା, ଭାତ ବି ପୁରା ହାତରେ ସାଇଡ଼୍ କରି ହେଉନି, ଏତେ ଗରମ ଥିଲା ଚିକେନଟା ଆଉ ଭାତଟା, ସବୁ କିଛି ପୁରା ଗରମ ଗରମ। ଆଉ ଗରମ ଗରମ ଖାଇଲେ ହିଁ ଖାଇବାର ମଜାଟା ହିଁ ଆସେ। ତ ଏଠି ପୁରା ସୋରିଷ ତେଲ ମସଲା ଦେଖନ୍ତୁ କେମିତି ହେଇଛି, ପୁରା ବଢ଼ିଆ ଲାଗୁଥିଲା ସତରେ। ଓ ଗୋଟେ ବାଇଟ୍ରେ ପୁରା ମଜା ଆସିଯାଉଥିଲା, ମାନେ କହିପାରିବିନି, ପୁରା ବଢ଼ିଆ ଲାଗୁଥିଲା। ଗରମ ଖାଇ ହେଉନଥିଲା, କିନ୍ତୁ ଗୋଟେ ଗୋଟେ ଥର ଖାଇଲା ମାନେ ଖାଲି ଇଚ୍ଛା ହେଉଥିଲା ଖାଇବା ପାଇଁ। ପୁରା ମସ୍ତ ଲାଗୁଥିଲା ସତରେ। ଆପଣମାନେ ବି ଏମିତି ପ୍ରୋସେସ୍ରେ ରୋଷେଇ କରନ୍ତୁ, ସାଧା ସିମ୍ପଲ୍ ପ୍ରୋସେସ୍, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, କରିକି ଖାଆନ୍ତୁ। ଏଇଟା ପିଆଜ ପୁରା ଲେମ୍ବୁ ଲଙ୍କାରେ ଚକଟା ହେଇଛି। ଏ ତ ଚିକେନ୍। ସତରେ ମଜା ଲାଗିଯାଉଥିଲା। ନିଜେ ରାନ୍ଧିକି ଖାଇବୁ ଯେଉଁ ଶାନ୍ତି କେଉଁଠି ନାହିଁ। ମାନେ ଘରେ ଯେଉଁ ଘର ଖାଇବା ନିଜେ ରୋଷେଇ କରିକି ଖାଇବୁ କି କିଏ ବି ରୋଷେଇ କରିକି, ଯେଉଁମାନେ ରୋଷେଇ ଶିଖିଥିବେ ଦେବେ, ପୁରା ମସ୍ତ। ତାପରେ ଏଇଟା ମାନେ ଟିଫିନ୍ ଆଣିଛି ମୁଁ, ଆଳୁଚପ, ବରା, ଘୁଗୁନି। ଏ ତ ବରା ଘୁଗୁନି ମୁଁ ଖାଉଛି। ଠିକ୍ଠାକ୍ ଲାଗୁଥିଲା, ପୁରା ୱାଓ ନଥିଲା ସତରେ। ଯେଉଁଟା ଅନେଷ୍ଟ ରିଭ୍ୟୁ ମୁଁ ସେଇଟା କହୁଛି। ଯେଉଁଠି ଖାଇବା ଭଲ ଲାଗେ ମୁଁ କୁହେ, ଯେଉଁଠି ଖାଇବା ଭଲ ଲାଗେନି ମୁଁ ଡାଇରେକ୍ଟ କୁହେ। ଆଳୁଚପ ଖରାପ ନଥିଲା, କିନ୍ତୁ ସେ ନଡ଼ିଆ ଫଡ଼ିଆ ଗାଜର ମାଜର ଏକୁ ସବୁ ପକେଇ କାଇଁ ସାଧା ସିମ୍ପଲ୍ ଟିକେ ଆଳୁ ମଟର ଦେଇକି କରିବ ଭାଇ ଆଳୁଚପ, ପୁରା ମାନେ ଦେଶୀ, ପୁରା ମସ୍ତ ଲାଗିବ। ଏଇ ପତ୍ର ଫତ୍ର ଦେଖିକି ମୁଁ ଯାଇଥିଲି, କିନ୍ତୁ ମୋତେ ଏତେ ଭଲ ଲାଗିଲାନି। ବରା ବି ଠିକ୍ଠାକ୍ ଥିଲା, ବାକି ବିରି ହିଁ ନଥିଲା ବୋଧେ ମୋତେ ଲାଗୁଥିଲା ବରାରେ। ତ ଏମିତି ଥିଲା। ଆଉ ତରକାରୀଟା ସାଧା ସିମ୍ପଲ୍, ଟିକେ ଅଦା ରସୁଣ ଛେଚା ହେଇଥିବ କି ବିନା ପିଆଜ ରସୁଣ ବି ଯେଉଁ ଲାଗିବ, ଇଏ ପୁରା ମାନେ ଭୁର୍ସଙ୍ଗ ପତ୍ର ଏକୁ ତାକୁ ପକେଇ। ଆମ ଭଦ୍ରକ ସାଇଡ଼୍ରେ ତ ଆଳୁ କଷା, ଘୁଗୁନି, ବରା, ତରକାରୀ ପୁରା ଅଲଗା ପ୍ରକାର ଟେଷ୍ଟ। ଏ ଭୁବନେଶ୍ୱରରେ ସବୁ ଘଟିଆ, କିଏ କୁଆଡ଼ୁ କ'ଣ ଆସିକି ତିଆରି କରୁଛନ୍ତି। ଭଲ ଲାଗିଲାନି। ଆଣିଛି ଯେତେବେଳେ ଖାଇବି ନା ଖାଉଛି, ବାକି ଭଲ ଲାଗିଲାନି। ଏମିତି ହିଁ ଥିଲା ଖାଇବା ସବୁ, ଖରାପ ବି ନଥିଲା, ଏଇଆ ଆଉ।
ତ ମୁଁ ଏଠି ଖାଇ ନେଉଛି। ଖାଇବା ମଝିରେ ଯାଇକି ଫ୍ରିଜ୍ରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲି। ମୁଁ କହିଲି ଗ୍ୟାସ୍ ହେଇଯିବ ପୁରା ପୁରା ଖାଇକିନା, ତ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ନେବି, ଭଲ ଲାଗିବ। ତ ଏଠି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇକିନା ଖାଇ ନେଉଛି। ତ ମୁଁ ଖାଇ ଖୁଆ ସାରିଲା ପରେ ଆଜି ମୁଁ ଆଇସକ୍ରିମ୍ ତିଆରି କରିବି, ଯେଉଁ ନଡ଼ିଆ ଆଇସକ୍ରିମ୍, ସେ ଆଇସକ୍ରିମ୍ ତିଆରି କରିବି। ମୁଁ ଏଠି ବାଦାମ ଆଣିଥିଲି, ଏଇଟା ସେଇଟା ଭାଜି ନେଉଛି। କଞ୍ଚା ବାଦାମ ଥିଲା, ସେଇଟା ଭାଜି ନେଉଛି ଭଲସେ। ଭଜା ବାଦାମ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଠି ବାଦାମ ଭଜା ମୋର ପୁରା ରେଡ଼ି ହେଇଗଲା। ମୁଁ ଛାଡ଼ିଦେଲି କିଛି ସମୟ, ଚୋପା ଛଡ଼େଇ ହେଇଗଲା, ବାଦାମ ଭଜା ପୁରା ରେଡ଼ି। ଦେଖନ୍ତୁ କେତେ ଟେଷ୍ଟି, ବଢ଼ିଆ ଲାଗୁଛି। ବାଦାମ ବି ପୁରା ବହୁତ ବଢ଼ିଆ। ମୁଁ ରିଲାଏନ୍ସରୁ ଆଣିଥିଲି। ପୁରା ମାନେ ଏମିତି ନାହିଁ ପଚା ସଢ଼ ପଚା ଫଚା ଗୋଟେ ଏମିତି ଥାଏନି, ସଢ଼ା ପଚା ସେମିତି ନାହିଁ, ପୁରା ବଢ଼ିଆ ବାଦାମ ଥିଲା। ତାପରେ ଏଠି ମୁଁ ଅମୁଲ ଚିନିକୁ ପୁରା ବଢ଼ିଆ ସେ ଗରମ କରିକି ମିକ୍ସ କରି ନେଉଛି। ନଡ଼ିଆ କୋରା ବି ଯେମିତି ଦେଖିଲେ ସବୁ କୋରି ନେଇଛି। ସବୁ ରେଡ଼ି କରିକି ଏଠି ମୁଁ ନଡ଼ିଆ, ବାଦାମ, ଅମୁଲ, ଚିନି ସବୁ ଦେଇକି ପୁରା ଆଇସକ୍ରିମ୍ ବସେଇଦେଲି। ତାପରେ ଏଠି ମୁଁ ଲସି ତିଆରି କରୁଛି, ଦହି ଆଉ ଆଇସ୍ କ୍ୟୁବ୍, ଚିନି ଦେଇକିନା ପୁରା ଭଲସେ ତାକୁ ଇଏ କରି ନେଉଛି। ତାପରେ ଲସି କରିବି। ଲସି ପିଇବା ପାଇଁ ବହୁତ ଇଚ୍ଛା ହେଲା, କାଜୁ ଆଉ ନଡ଼ିଆ ଦେଇକି। ମୋତେ ଚେରି ଏତେ ଭଲ ଲାଗେନି, ଚେରି ପକାଏନି। ମୁଁ ଏକା ହିଁ ପିଇବି, କିନ୍ତୁ ମୁଁ ଦୁଇଟା ଜାଗାରେ ଏଥିପାଇଁ କରୁଛି, ଗୋଟେ ଜାଗାରେ ପିଇଲେ ମନ ବୁଝିବନି, ଏକା ସାଙ୍ଗରେ ରେଡ଼ି କରିଦେବି, ପିଇବି। ବାସ୍, ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିଦେବେ। Thank you.